ଜଳ ଆବଶ୍ୟକ, ଜଳ ଆବଶ୍ୟକ।
ମତେ ଶୋଷ ଲାଗୁଛି।
ମୋ ଗଳା ଶୁଖି ଯାଉଛି, ମତେ କେହି ଜଳ ଆଣିଦିଅ।
ସେବିକା, ଶୀଘ୍ର ଜଳ ନେଇ ଆସ। ଗନ୍ଧମାର୍ଦ୍ଦନ,
ଜଳ।
ଧୈର୍ଯ୍ୟ ଧର ଗନ୍ଧମାର୍ଦ୍ଦନ, ଜଳ ପିଅ। ହନୁମାନ ଆସିବା ମାତ୍ରେ ସବୁକିଛି ଠିକ୍ ହେଇଯିବ। ତୁମ ସମସ୍ତଙ୍କର ପୀଡ଼ା ସମାପ୍ତ ହେଇଯିବ।
ମହାରାଣୀ, ଅନର୍ଥ ହେବାକୁ ଯାଉଛି। ସମ୍ପୂର୍ଣ୍ଣ ସୁମେରୁରେ 2000 ଲୋକ ମୃତ୍ୟୁ ମୁଖରେ ପଡ଼ିବାକୁ ଯାଉଛନ୍ତି। ଯଦି ବିଳମ୍ବ ହେବ, ତେବେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ରାଜ୍ୟର ଭବିଷ୍ୟତ ଏବଂ ଅସ୍ତିତ୍ୱ ଦୁଇଟି ଯାକ ସଙ୍କଟରେ ପଡ଼ିଯିବ ଏହି ବିନାଶ ଲୀଳାରେ।
ହେ ପ୍ରଭୁ, ଏପରି ଭୟଙ୍କର ବିନାଶ!
ଏବେ କ'ଣ କରିବାକୁ ଯାଉଛି?
କେତେ ଅସହାୟ ହେଇଯାଇଛି ମୁଁ। ସେଠାରେ ମୋ ପ୍ରଜା ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଆଉ ଏଠାରେ ସ୍ୱାମୀଙ୍କର ଅବସ୍ଥା ବି ଶୋଚନୀୟ ହେଇଯାଇଛି। ସ୍ୱାମୀ, ସ୍ୱାମୀ, ସାହସ ହରାନ୍ତୁ ନାହିଁ ସ୍ୱାମୀ। ନିଶ୍ୱାସ ନିଅନ୍ତୁ, ଆଖି ଖୋଲନ୍ତୁ ସ୍ୱାମୀ, ଆଖି ଖୋଲନ୍ତୁ।
ପଞ୍ଚଫଣା, ଲଜ୍ଜା ଲାଗିବା କଥା ତୁମକୁ। ପ୍ରଥମେ ତ ତୁମେ ସୁମେରୁରୁ ପରାସ୍ତ ହୋଇ ଫେରି ଆସିଛ, ଆଉ ଏବେ ତୁମେ ଚାହୁଁଛ ଯେ ମୁଁ ମୋର ସଞ୍ଜୀବନୀ ବିଦ୍ୟା ଦ୍ୱାରା କେଶରୀ ଏବଂ ସମସ୍ତ ସୁମେରୁବାସୀଙ୍କ ଜୀବନକୁ ରକ୍ଷା କରିବି, ତାଙ୍କୁ ସେ ବିଷ ଜ୍ୱାଳାରୁ ମୁକ୍ତ କରିବି।
ଗୁରୁଦେବ, ଆପଣ ଋଷି, ଭଗବାନ ଶିବଙ୍କର ଭକ୍ତ। ସେଇ ଶିବଙ୍କ କୃପାରୁ ଆପଣଙ୍କୁ ସଞ୍ଜୀବନୀ ବିଦ୍ୟା ପ୍ରାପ୍ତ ହେଇଛି। ମହାରାଜ କେଶରୀ ଏବଂ ତାଙ୍କ ପରିବାର ମଧ୍ୟ ତାଙ୍କରି ଭକ୍ତ। ଏହି ସମ୍ପର୍କରେ ଆପଣ ତ
ସମ୍ପର୍କର ଦ୍ୱାହି ଦିଅ ନାହିଁ ପଞ୍ଚଫଣା। ମୁଁ ଦୈତ୍ୟଙ୍କ ଗୁରୁ, ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ। ମୋର ସେହି ବାନରଙ୍କ ସହ ମାତ୍ର ଗୋଟିଏ ସମ୍ପର୍କ ଅଛି, ଶତ୍ରୁ ସମ୍ପର୍କ। କାହିଁକି ନା ଏ ବାନର ଦୈତ୍ୟମାନଙ୍କର ଶତ୍ରୁ। ତେଣୁ ଏହି ସମ୍ପର୍କରୁ ମୁଁ ମଧ୍ୟ ହନୁମାନ ଏବଂ ସମସ୍ତ ବାନରଙ୍କ ସମୂଳେ ବିନାଶ ଚାହୁଁଛି। ଲଙ୍କେଶ ରାବଣଙ୍କର ମଧ୍ୟ ଏହି ଇଚ୍ଛା ଅଛି। ପଞ୍ଚଫଣା, ଯଦି ତୁମ ବିଷୟରେ ବାନରମାନଙ୍କର ସର୍ବନାଶ ହୁଏ, ତେବେ ଲଙ୍କେଶ ରାବଣ ତୁମକୁ ଅବଶ୍ୟ ପୁରସ୍କୃତ କରିବେ।
ଗୁରୁଦେବ, ମୋର ପୁରସ୍କାର ତ ତାହା ହିଁ ହେବ ଯେବେ ଆପଣ ଶତ୍ରୁତାକୁ ଭୁଲି ଜଣେ ଋଷିଙ୍କ କର୍ତ୍ତବ୍ୟ ସମ୍ପାଦନ କରି ସେ ସମସ୍ତଙ୍କ ପ୍ରାଣ।
ପଞ୍ଚଫଣା, ମୋ କର୍ତ୍ତବ୍ୟ କଣ ତମେ ମତେ ଶିଖେଇବ?
କ୍ଷମା କରନ୍ତୁ ଗୁରୁଦେବ, ମୁଁ ତ କେବଳ ଏତିକି କହିବାକୁ ଚାହୁଁଥିଲି ଯେ ଆପଣ ଅସୁରମାନଙ୍କ ପକ୍ଷ ଛାଡ଼ି ଶିବଭକ୍ତ କେଶରୀ ଏବଂ ତାଙ୍କ ପରିବାର ସପକ୍ଷରେ ହେଇଯିବେ, ତେବେ ଏ ଉଚିତ କାର୍ଯ୍ୟ ହିଁ ହେବ।
ଚୁପ୍ ରୁହ ପଞ୍ଚଫଣା। ମତେ ଉଚିତ ଏବଂ ଅନୁଚିତର ପରିଭାଷା ଏବେ ତୁମେ ଶିଖେଇବ? ତୁମେ ମୋର ଶିଷ୍ୟ ହେବା ପାଇଁ ଜମାରୁ ଯୋଗ୍ୟ ନୁହଁ।
କ୍ଷମା କରନ୍ତୁ ଗୁରୁଦେବ।
ପଞ୍ଚଫଣା, ତୁମେ ଅସୁର ବୃତ୍ତିକୁ ତ୍ୟାଗ କରିଛ, ସେଥିପାଇଁ ଏବେ ତୁମେ ସମସ୍ତ ଆସୁରିକ ଏବଂ ମାୟାବୀ ଶକ୍ତି ପାଇଁ ବି ଯୋଗ୍ୟ ନୁହଁ।
ଏମିତି କରନ୍ତୁନି ଗୁରୁଦେବ, ଏମିତି କରନ୍ତୁନି ଗୁରୁଦେବ।
ଗୁରୁଦେବ, ଗୁରୁଦେବ!
ଦେଖିଲ, ତୁମର ଏ ହନୁମାନ ଭକ୍ତି ତୁମକୁ କେମିତି ଶକ୍ତିହୀନ କରିଦେଲା। ଏବେ ତୁମେ ମାତ୍ର ଏକ ସର୍ପଠୁ ଅଧିକ କିଛି ବି ନୁହଁ, ଗୋଟିଏ ସାଧାରଣ ସର୍ପ। ଏବେ ରୁହ ଏମିତି ଶକ୍ତିହୀନ ଦୁର୍ବଳ ପ୍ରାଣୀମାନଙ୍କ ପରି।
ଜୟ ସଙ୍କଟମୋଚନ ମହାବୀର ହନୁମାନ। ଯେଉଁ ହନୁମାନଙ୍କ ନାମରେ ମନ୍ତ୍ରର ଶକ୍ତି ନିହିତ ଅଛି, ତାଙ୍କ ଶରଣାଗତକୁ କେହି ଶକ୍ତିହୀନ କରିପାରିବେନି। ହନୁମାନଙ୍କ କାରଣରୁ ହିଁ ମୋତେ ସମସ୍ତ ଆସୁରିକ ଗୁଣରୁ ମୁକ୍ତି ମିଳିଛି, ବିଷରୁ ବି। ପ୍ରଣାମ ଗୁରୁଦେବ।